ନମସ୍କାର ଦର୍ଶକ ବନ୍ଧୁ, ଆଜି ସଫଳ ଚାଷୀଙ୍କ ବିଷୟରେ ଆଲୋଚନା କରିବା। ଯେଉଁ ଚାଷୀଟି କପା ଛାଡ଼ି ଏବେ ପରିବା ଲଗେଇଛନ୍ତି, ଆଉ କପାରେ ଲଗାଇ ଲଗାଇ ନାହାନ୍ତି, 10 ସେଣ୍ଟି ଜାଗାରେ ଝୁଡ଼ୁଙ୍ଗ ଲଗାଇ କିପରି 10,000 ଇନକମ୍ କରିହେବ ତାର ଉପାୟ ସେ ଜାଣିଛନ୍ତି ଏବଂ ଆପଣ ସେପରି ଅନ୍ଦାଜ କରି ଜାଣିପାରିବେ ଯେ 10 ସେଣ୍ଟିରେ ଯଦି 10,000 ମିଳିବ, ତେବେ ଆପଣମାନେ ଏକର କେତେ ମିଳିବ ଆପଣ ହିଁ ଅନ୍ଦାଜ କରନ୍ତୁ। ତେଣୁ ଆପଣ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଆପଣ ମୋ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଦେଖିବା ସଫଳ ଚାଷୀଙ୍କ କାହାଣୀ। ଭାଇନା ନମସ୍କାର,
ନମସ୍କାର।
ଆଉ ପରିଚୟ ଦିଅନ୍ତୁ।
ପରିଚୟ ଆମର ନାରାୟଣଗୁଡ଼ା, ଆମର ବ୍ଲକ ରାମନାଗୁଡ଼ା,
ଆପଣଙ୍କ ନାଁଟା,
ହୁମା ଗମାଙ୍ଗ,
ଜିଲ୍ଲା?
ରାୟଗଡ଼ା।
ତେବେ କେଉଁ କେଉଁ ଚାଷ କରୁଛନ୍ତି?
ବାଇଗଣ, ଟମାଟୋ, ମରିଚ, ବିନ୍ସ, ହଲଡ଼ି ସବୁ ଚାଷ କରୁଛୁ ଆମେ। ଧାନ ଚାଷ ଟିକେ ଏମିତି ସବୁ ବିଭିନ୍ନ ପ୍ରକାର କରୁଛୁ ଆଜ୍ଞା।
ଏତେ ପ୍ରକାର କାହିଁକି କରୁଛନ୍ତି?
ଆଜ୍ଞା, କପା କଲେ ମିଳୁନି, କଷ୍ଟ ବେଶୀ ହେଇଯାଉଛି। ପରିବା ଚାଷ କରିକିରି ଏମିତି ଦିନ କଟୁଛି ଆମର। ଏମିତି ଆଜିକାଲି ଉଷ ଯାକ ରେଟ୍, କପା କଲେ ସାର ସବୁ ଦରକାର।
ହଁ,
ଏମିତି ପରିବାରେ ଟିକେ ଟିକେ କଟୁଛି ଆଜ୍ଞା, ଆଉ କିସ
ପରିବାରେ ବୋଲେ ପରିବା ଲଗାଇକି ଆପଣ ଚଳି ଯାଉଛନ୍ତି।
ଚଳୁଛୁ ଆଜ୍ଞା।
ପିଲା ଛୁଆ ପାଠ ପଢ଼ୁଛନ୍ତି?
ହଁ, ପଢ଼ିଛନ୍ତି।
ଖୁବ୍ ଭଲ ପଢ଼ାନ୍ତୁ।
ହଁ।
ତେବେ ଆପଣ କ'ଣ କ'ଣ ଲଗାଇଛନ୍ତି ବୁଲି ଦେଖିବା, ଚାଲନ୍ତୁ।
ହଁ, ଦେଖିବା ଆଜ୍ଞା।
ଏଇଟା କି ବିନ୍ସ?
ଏଇଟା ରାଇକା ବିନ୍ସ।
ଏଇଟା ଯେଉଁ ବାଉଁଶ କେତେ ଉଚ୍ଚାର କରୁଛନ୍ତି? ଏଇଟା ବାଉଁଶଟା
ହଁ, 6 ଫୁଟ ଆଜ୍ଞା।
6 ଫୁଟ ଉପରକୁ।
ହଁ,
ଏଇଟା କ'ଣ ବୋଲେ ତାରଟା କେତେ ବଡ଼ ବଡ଼ ସାଇଜ୍ ତାର ନୁହଁ କି?
ଉପରେ ତାର ବାନ୍ଧିଛୁ। ହଁ।
ହଁ, ତାପରେ ମଝିକି ଗୋଟେ, ଲାଷ୍ଟରେ ଏଇଟା ଲାଷ୍ଟକୁ ଗୋଟେ।
ନା, ଲାଷ୍ଟ ଦୁଇଟା ତାରରେ ହେଇଯାଉଛି। ଦୁଇଟା ତାରରେ ହେଇଯାଉଛି। ହଁ, ସୂତା।
ଏଇଟା ସୂତା ଏମିତି କରିକି ଆକୁ ମାଳଉଛନ୍ତି।
ହଁ, ଏମିତି। ହଁ, ମଳେଇ ଦଉଛୁ।
ହଁ, ଏବେ କେତେ ଦିନ ହେଲା? ଏବେ କେବେ ଲଗାଇଥିଲ ଏଇଟା?
ଏଇଟା ଅକ୍ଟୋବର ମାସ।
ଅକ୍ଟୋବର ମାସରେ।
ହଁ।
ପ୍ରାୟ ଏବେ 3-4 ମାସ ବିକୁଛ?
ହଁ, 4 ମାସ ବିକୁଛୁ ଆଜ୍ଞା।
ହଁ, ପୁରା ବୁଲିବା ଚାଲନ୍ତୁ।
ହଁ,
ଦର୍ଶକ ବନ୍ଧୁ, ଏଇ ଦେଖିପାରୁଛନ୍ତି ଏଇ ବିନ୍ସଟି କେତେ ସୁନ୍ଦର ପଡ଼ିଛି, ଆଉ ଗୋଟେ ଗୋଟେ ଗଛରେ ପ୍ରାୟ ଅଧା କେଜି ପର୍ଯ୍ୟନ୍ତ ଫଳ ରହିଛି। ଫାର୍ମଟି ବୁଲିବା ଏବଂ ଆପଣ ତ ଜାଣିଛନ୍ତି ଏହା କିଲୋ 80 ଟଙ୍କା ଲେଖା ବିକା ହେଉଛି। ତେଣୁ ଚାଷୀ ଭାଇ କେତେ ବିକୁଛନ୍ତି ଆଉ ତାଙ୍କଠୁ ବୁଝିବା। ଦେଖାନ୍ତୁ, ହାତରେ ଟିକେ ଦେଖାନ୍ତୁ। ଏଇଟା କିଲୋ କେମିତି ବିକୁଛନ୍ତି?
ଆମେ ହୋଲସେଲକୁ ଦେଉଛୁ 50, 40।
ହଁ, ଦେଶୀ ଟମାଟୋ କି?
ହଁ,
ବୋଲେ ଗୋଟେ ଗୋଟେ
ଅଧା କେଜି।
ଅଧା କେଜି ପଳିବ ଏଇଟା ବୋଲେ ଫଳ ଏହାର।
ହଁ ହଁ
ହୁଁ ହୁଁ ଚାଲନ୍ତୁ ଦେଖିଯିବା ଆଜ୍ଞାଙ୍କ ଏ ବାଇଗଣ। ମାନେ ବାଇଗଣଟା ପୁରା ତମର ଉଚ୍ଚାରେ ହେଇଗଲାଣି।
ହଁ ଆଜ୍ଞା।
ଏଇଟା ଆର ଭେରାଇଟି ନା ଜାଣିଛ କି?
ଭେରାଇଟି ନା ଏଇଟା ଗୋଟେ କି ବାଇଗଣ।
ଆଉ ବୁଲିଗଲେ
ହଁ, ଏ ନାଁଟା ଜଣା ନାହିଁ ଆଜ୍ଞା।
ଏଇଟା ଗୋଟେ ଫଳ ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇକିରି ଅଛି ନାଇଁ କି?
ହଁ,
ପୁରା ଧଳା। ପ୍ରାୟ କେତେ ଗୋଟେ ଗୋଟେ ବାଇଗଣ କେତେ ଲେଖା ଓଜନ ଆସିବ ବୋଲି କହିଲେ?
ଅଧ କେଜି ଆଜ୍ଞା।
ଅଧ କେଜି ଗୋଟେ। ଏଇ ଦେଖୁଛନ୍ତି, ଏଇ ବାଇଗଣଟି ଗୋଟେ ଗୋଟେ ଅଧା କେଜି ଅଟେ। ନା ନିଜେ କ'ଣ ମଞ୍ଜି ରଖୁଛ କି ଆଗ?
ନାଇଁ, ସେଟା ଚିଙ୍ଗଡ଼ିରୁ ମଗା ହେଇଥିଲା ଆନ୍ଧ୍ରରୁ।
ହଁ, ଆନ୍ଧ୍ରରୁ। ହଁ, ବହୁତ କଡ଼ ଫୁଲ ଅଛି ଯଥେଷ୍ଟ। ଏ ବାଇଗଣଟା କେତେ ସେଣ୍ଟ ହେବ?
ହଁ, ସେଟା କି 20 ସେଣ୍ଟ ହବ।
ହଁ, ସେ ଏଠି 10 ସେଣ୍ଟ, ସେଠି 10 ସେଣ୍ଟ।
ହଁ, 10 ସେଣ୍ଟ।
ହଁ, ଆଉ ଚାଲନ୍ତୁ ଯିବା ତମର ଝୁଡ଼ୁଙ୍ଗ।
କିଛି କରିବେ ନା।
ହଁ, ଏଇଟା ଆଉ ଗୋଟେ ବାଇଗଣ।
ହଁ, ଭେରାଇଟି।
ଏଇଟା କି ପ୍ରକାର ଭେରାଇଟି ଜାଣିଛ କି ଆକୁ?
ହଁ, ଜାଣୁଛି, ମୁକ୍ତେଶ୍ୱରୀ।
ମୁକ୍ତେଶ୍ୱରୀ। ଭାଇନା, ଏହାର ଓଜନ କେତେ ଲେଖା ଆସିବ?
ଆର ଏମିତି 4ଟା 5ଟା କେଜି ଆଏ।
ଓ, ପ୍ରାୟ ପାଏ ଗୋଟେ ଗୋଟେ।
ହଁ।
ଏଇଟା କେବେ ଲଗେଇଲ?
ଜୁଲାଇ ମାସରେ ଲଗେଇ।
ହଁ, ଜୁଲାଇ ମାସରେ। ଏଇଟା ଜୁଲାଇ ମାସରେ ଲଗେଇଛ?
ହଁ।
ହଁ, ପ୍ରାୟ ଏଇଟା 6 ମାସ ବିକୁଛନି?
ହଁ।
ହଁ ଭାଇନା, ଏଇଟା ଝୁଡୁଙ୍ଗ କରୁଛ?
ହଁ।
ଝୁଡୁଙ୍ଗ କେତେ ପରିମାଣର ଲଗେଇଛ?
ହେବ ଗୋଟେ 10 ସେଣ୍ଟ।
ହଁ, 10 ସେଣ୍ଟରେ ଏହାର ଇନକମ୍ କେତେ ଆସିବ ବୋଲି ଜାଣିଛ?
ଇନକମ୍ 10 ରେଟ୍ ଥିଲେ ଆସିବ ଇନକମ୍। କେଜି 40-50 ଥିଲେ ଆସିବ, ଗୋଟେ ଭିତରକୁ 10,000 ଆସିବ 10 ସେଣ୍ଟକୁ।
ହଁ, ଏ ଝୁଡୁଙ୍ଗ କେବେ ଲଗାଉଛ?
ମୁଁ ଅକ୍ଟୋବର ମାସରେ ଗୋଟେ ଥରକ ଲଗେଇଛି।
ଅକ୍ଟୋବର ମାସରେ?
ହଁ।
ଅକ୍ଟୋବର ମାସରେ ଲଗାଇଲେ ଏଇଟା ପ୍ରାୟ ଡିସେମ୍ବର ହେଲାଣି, ଭଲ ଫଳ ଅଛି ନାଇଁ କି? ଏ ଭେରାଇଟି ନାଁ ଜାଣିଛ କି?
YB7।
ହଁ।
ଭେରାଇଟି ନା।
ପ୍ରାୟ କେତେ ଥର ବିକିଲଣି?
ଏବେକୁ ଗୋଟେ 15 ଥର ତୁଳିଥିବୁ।
ହଁ।
ଫଳ ସେମିତି ଏକ ଅଛି।
ରାଉଣ୍ଡକୁ କେତେ ବୋଇଲେ ଗୋଟେ?
ରାଉଣ୍ଡକୁ 40 କେଜି, 50 କେଜି।
50 କେଜି ଆଇବ। ଏ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଟିକେ ବୁଲିବା।
ହଁ, ବୁଲିବ।
ବାନା, ଇଏ ବିନ୍ସକୁ ତ ସେ ୱାୟାରରେ କଲେ, ଏଇଟା କାହିଁକି ସେ ୱାୟାର କଲେ ନା?
କଲେ ନାହିଁ ବୋଲେ ଏଇଟା ରହିତି କୁବା ମିଳିଲା ତ ସେମିତି।
ମିଳିଥିଲା।
ପୋତିଥିଲୁ।
ହଁ।
ସେମିତି ପକେଇ ଦେଇଥିଲୁ କୁବା।
ହଁ।
ଆଉ ଜିନିଷଟା ସେମିତି ୱାଇର ଆଉ ନେକ୍ସଟକୁ କରିଦେବା ସବୁ।
ନୁହେଁ କି?
ହଁ।
କମ୍ ଖର୍ଚ୍ଚରେ ଭଲ।
ହଁ, ଆଦାୟଟା ହବ।
ହେଉଛି। ହେଉଛି।
ହେଲେ ଟିକେ କଷ୍ଟ ଫାଷ୍ଟରେ ଟିକେ ସେବା କରିବାକୁ ପଡ଼ିବ।
କିଣିବାକୁ ଇଏ ହଇ।
ତାର କିଣିବା ଅଛି, ବାଉଁଶ କିଣିବା ଅଛି।
ହୁଁ ହୁଁ
ବାଉଁଶ କିଣିକି ସେଟା କିସ ପୁଲିଆରେ ମାନେ ଇଏ କରିକି ସବୁ ଯାକର ୱାଇର ଫାଇର ଟାଣିକିରି ସବୁ ବନ୍ଧା ବନ୍ଦି କରିକିରି ସେଟା ଦଉଡ଼ି ମାଲ ମିଲଚିଂ କରାଇକିରି ସବୁ ବନ୍ଧା ହବ।
କରିବାକୁ ପଡ଼େ। ଓହୋ।
ବନ୍ଧା ଚଢ଼ି ସାରିଲା ପରେ ଗୋଟେ ଗୋଟେ ଲାମ୍ବୁରୁ ଥିବ ବୋଲେ ସେଟା ମୁଡ଼ିକିରି ପୁଲିଆରେ ଦୁଇଟା ଯାଉଥିବେ ସେମିତି। 24 ଘଣ୍ଟା ଲାଗୁଥିବେ ଚଢ଼େଇବାକୁ।
ଚଢ଼େଇବାକୁ ପଡ଼ିବ। ହଁ।
ମୁଡ଼ିକିରି ସେମିତି ଯାଉଥିବେ।
ଓହୋ।
ହଁ।
ଏଇଟା କେବେ ତୋଳିବା ଆହୁରି?
ଆଜି ତୁଳିବା ଆଜ୍ଞା, କାଲି ତୁଳିଥିଲୁ।
ହଁ। ବୋଲେ
କାଲି ଗୋଟେ 40 କେଜି ବାହାରିଥିଲା। ଆଉ 40 ଖଣ୍ଡେ ବାହାରିବ ଏବେ।
ଦିନ ଛଡ଼ା ଦିନେ ତୋଳୁଛ?
ଦିନ ଛଡ଼ା ଦିନ।
ହଁ। ଏହି ଗାଡ଼ିଟି ସରକାରଙ୍କ ତରଫରୁ ଦିଆଯାଇଥିବା ଠେଲା ଗାଡ଼ିଟି। ଏଟା ଅତି ସୁନ୍ଦର ଭାବରେ ଘାସ ମରା ବ୍ୟବହାର ହେଉଛି। କ'ଣ କ'ଣ ଦରକାର ଆକୁ?
ଆକୁ କିଛି ଦରକାର ନାହିଁ, ଖାଲି ଟେଲୁଥିଲେ ତା ସହିକି ଯିବ।
ହଁ, ଏଇଟା କେତେ ଟଙ୍କା ଲାଗିଲା ତିଆରି କରିବାକୁ ନା?
ତିଆରି କରିବାକୁ ଏଇଟା ସବସିଡି ଦେଉଥିଲେ।
ଓ, ଏଗ୍ରିକଲଚର ତରଫରୁ ଦେଲେ ଏଇଟା?
ଦିଆ ହେଇଥିଲା।
ହଁ, ବଢ଼ିଆ ହେଇଛି।
ଏଇଟା ଜଣଙ୍କ ପାଖରେ ଦେଖିଲି, ଦେଖିକି ମୁଁ ଆଣିଛି, ଟେଲିଛି, ଶିଖିଛି ଟିକେ।
ହଁ।
କେତେ କଷ୍ଟ ଲାଗିବ ନା କେମିତି ନା ଫ୍ରି ଲାଗୁଛି।
ହଁ। ହଉ।
ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି।
ହଁ।
ଏ ଘାସ ବାଛିବାକୁ ସୁବିଧା ନୁହେଁ କି?
ସୁବିଧା।
ହୁଁ ହୁଁ
ଏମିତି ଗରି ଏମିତି ପେଲୁ ଦେଉଥିଲେ ତା ହେଇଯାଉଛି ଆଉ ଫ୍ରି। ସବୁ ଫ୍ରି ଲାଗୁଛି।
ହଁ।
ଫ୍ରେଶ କାମ ପଡୁନି କିଛି, ଏମିତି ବାଛିବାକୁ ସୁବିଧା ହେଇଯାଉଛି। ଏଟା ଗାଟୁ ଦେଲା ଭଳିଆ ହେଇଯାଉଛି, ଗଛକୁ ମାଟି ଦେଲା ଭଳିଆ ହେଇଯାଉଛି।
ହଁ।
ସେମିତି ସୁବିଧା ହେଇକି ଏମିତି ବୋଲିକି ଏଇଟା ଗୋଟେ ଅନୁଭୂତି କରିବା ବୋଲିକି ଆଣିଛି ଆଜ୍ଞା।
ହଁ। ହଁ, ବହୁତ ବଢ଼ିଆ ଅଛି। ଟଙ୍କା ଦେଇଛ କି?
ହଁ, 5 ଟଙ୍କା ଦେଇଛୁ।
ହଉ, 500 ଟଙ୍କାରେ ତାଙ୍କ ସବସିଡ଼ିରେ ଦେଇଦେଲେ।
ଦେଲେ।
ହଁ, ହଉ, ଧନ୍ୟବାଦ ଭାଇନା, ନମସ୍କାର।
ନମସ୍କାର।
ହଁ, ହେଲେ ତାହେଲେ ଆସୁଛୁ।
ନମସ୍କାର ଆଜ୍ଞା।
ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।